ହ୍ୟାଲୋ, ଆମେ ଏବେ ଉଠିଲୁ। କହ୍ନେଇ ମୁଁ ଶୋଇଥିଲୁ ଛାତ ଉପରେ। କହ୍ନେଇ,
ହଁ।
ଚାଲ ଆମେ ଯିବା ଏବେ।
ଶୋଇଥିଲୁ, ଏଇନୁ ନିଦ ଭାଙ୍ଗିଲା।
ସକାଳ ପାଇଲା ତ ଆମ ନିଦଟା ଟିକେ ଭାଙ୍ଗିଲା। ଦେଖନ୍ତୁ, ଛାତ ଉପରେ ଆମେ ଶୋଇକି ଭିଡ଼ିଓ ବନଉଛୁ। ଛାତଟା ଟିକେ କାକର ରହୁଛି, ଯେହେତୁ ଏଇ ଗଛଟା ପାଖରେ ଅଛି ତ ସେଥିପାଇଁ ଛାତଟା ଟିକେ କାକର ରହୁଛି।
ଏସିଟା ଲଗେଇଛୁ ଆମେ ଉପରେ।
ଏଇଟା
ଏଇଟା ଏସିଟା ଉପରେ।
ଦେଖ, ଚଢେଇଟା ଦେଖିବା। ଦେଖିଲି ଖୋଲିଲି ନା ଉଡ଼ିଯିବେ। ହଉ, ଆମେ ଦେଖଉଛୁ ଆଉ ଟିକେ ପରେ ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ ସବୁ ଆଉ ଟିକେ ପରେ ଦେଖଉଛୁ। ହେଲା, ବ୍ରସରେ ଲାଗିଗଲା କଲଗେଟ। ଏବେ ଦାନ୍ତ ଘଷିବାଟା ଅଛି ମୋର ଯାଇ ବାକି ନା କିଲୋ ଯାଇ? ହଁ, ଦାନ୍ତ ଘଷିବାଟା ମୋର ଅଛି ବାକି। ଦାନ୍ତ ଘଷା ଆମର ଷ୍ଟାର୍ଟ ହେଇଗଲା। ଦାନ୍ତ ଘଷିକି ଖାଇକି ଯିବା କାମକୁ। ଯାଇ କହିଲା ଗଲାଣି କାମକୁ। ଚାଲନ୍ତୁ, ମୁଁ ଏବେ ଦାନ୍ତ ଘଷି ସାରିକି ଆପଣଙ୍କୁ ଦେଖାଉଛି ଆଗକୁ।
କାମ ଛୁଟି।
କୋଉ କାରଣରୁ ଛୁଟି ହେଲା ଆଜି?
ସଂକ୍ରାନ୍ତି ଆଜି।
ସେଥିପାଇଁ ଆଜି ଆମରି
ହାପି ସଂକ୍ରାନ୍ତି ତମକୁ ଜଣେଇଦେଲି। ଭାଇମାନେ ଯଦି ନ ଜାଣିଥାନ୍ତେ, ହାପି ସଂକ୍ରାନ୍ତି ମତେ ଜଣାନ୍ତୁ, ମୁଁ ଫେଣେ ଆପଣଙ୍କୁ ଜଣେଇବି ଆଉ।
ସେଥିପାଇଁ ଆଜି ଆମରି କାମଟା ଛୁଟି।
ଛୁଟି।
ଯେହେତୁ ଆମେ
ଏଇ ଆମ୍ବ ଗଛ ମୂଳରେ ବସିଛୁ। ଆମ୍ବ ଗଛଟା ଟିକେ ଦେଖେଇଦେ। ଆମ୍ବ ଗଛ ମୂଳରେ ବଇଛୁ, ଟିକେ ଥଣ୍ଡା ପବନ ନଉଛୁ। ଆପଣ ଯଦି ଥଣ୍ଡା ପବନ ଖରାଦିନ ନେବାର ଚାହିଁବେ, ଆମ୍ବ ଗଛ ମୂଳକୁ ଯାଆନ୍ତୁ, ମୋବାଇଲଟେ ଧରିକି ଯାଆନ୍ତୁ। ମୋବାଇଲରେ ବସିକି ଟିକେ କ'ଣ ଠୁକୁଠାକ କରିବେ, ନହେଲେ କାହା ସାଙ୍ଗେ କଥା ହେବେ, ଟିକେ ମନ ଟିକେ ଫ୍ରି ହବ। ନହେଲେ ନାହିଁ ପଟିଆ ପାରି ଶୋଇବେ, ନହେଲେ ପୁଛା ପାରି ଶୋଇବେ ଆଉ।
ଆଉ ତା ସାଙ୍ଗରେ ଯୋଉ ପାଣି ବୋତଲଟା ଆମେ ଆଣିଛେ, କାକରଟା।
ଚିଲ୍ ପାଣି ଆଣିଥିବ, ବିନା ଚିଲ୍ ପାଣିରେ ହବନି ଏଠି। ଯୋଉ ଖରା ହଉଛି, ତମେ ବି ଚିଲ୍ ହେଇଯିବ ନହେଲେ ଏଠୁ।
ନିଅ, ଟିକେ ଚିଲ୍ ପାଣିଟା ଦେଖେଇଦେଲ।
ଚିଲ୍ ପାଣିଟା ଖୋଲୁଛି, ଟିକେ ପିଇବି।
ତାପରେ ଆଉ ଅଧଘଣ୍ଟା ଖଣ୍ଡେ।
ଯିଏ କାମେରା ଧରିଛନ୍ତି ତାଙ୍କ ଫଟୋଟା ଟିକେ ଦେଖେଇ ଦିଅନ୍ତୁ, ସିଏ କେମିତି।
କାକର ପାଣିଟା ବାହାର କରୁଛି, ମୁନ୍ଦେ ପିଇଦବା। ଅଧଘଣ୍ଟା ଖଣ୍ଡେ ମାତ୍ର ବସିବା, ତାପରେ ଘରକୁ ଯିବା। ଚୁପକି ଶୋଇପଡ଼ିବା ସୂର୍ଯ୍ୟରେ। ଠିକ 4:30ରେ ଉଠିବା, ଟିକେ ବୁଲାବୁଲି କରିବା, ଦେଖିବା ତାପରେ ଆଗକୁ କ'ଣ ହଉଛି। ଆଉ ଏଇ ତ ଦୁନିଆ। ଆଉ ପାଣିଟା ବାହାର କଲ ବିଜ ମହାନ୍ତି।
ପୁରା ଚିଲ୍ ଅଛି, ତଥାପି ନର୍ମାଲ ହେଇଗଲାଣି, ପୁରା ଚିଲ୍ ଥାଇ।
ପାଣିଟା ପିଇ ସାରିକି ଆପଣଙ୍କୁ ଦେଖାଉଛୁ ଆଗକୁ କୁଆଡ଼େ କ'ଣ କରୁଛୁ। ଏଇ ଭିଡ଼ିଓରେ ଆପଣ ଲାଇଭରେ ରହିଯାଆନ୍ତୁ।
ଗଜା ହଉଛି, ଗଜା।
ହଉ।
ଦେଖନ୍ତୁ ଗଜା। ଗଜାରେ ମାନେ ଖାଲି ପାଣିରା, ଶିରା ନାହିଁ।
ହଁ।
ଖାଲି ପାଣିରେ ଗଜା ହଉଛି।
ପାଣିରେ, ବନ୍ଧ ପାଣି।
ହଁ, ଡ୍ରେନ ପାଣି।
କନ୍ଧପଡା ପାଣି ଆମେ ସେଦିନ ଯୋଉ ଦେଖେଇଥିଲୁ।
ସେଇ ପାଣି।
ବୁଝିଲୁ କା ନାହିଁ?
ଦେଖନ୍ତୁ, ମୁଁ କେଡେ ବଡ କାଠରେ ଧରି ଯାଉଛି, ଚୁଲିରେ ଲଗେଇବି।
ଖେଚଡ ତନା ଖେଚଡ ପରା।
ଶିବ ମନ୍ଦିର ପୋଖରୀ ପାଣି।
ଶିବ ମନ୍ଦିର ପୋଖରୀ ପାଣିରେ ହଉଛି ଗଜା ତିଆରି ନା କହ୍ନେଇ?
ହଁ, ଲୋକମାନେ ଖାଇବା ପାଇଁ
ସିଏ ହେଲା ହଁ କରୁଛି।
କହିଲା ହଉ।
ଚାଲ ଚାଲ କହ୍ନେଇ,
ଚାଲ ହରିଲାପଡା କାର୍ଡ ଯାଉଛୁ, ଟଙ୍କା ଆୟୁଷ୍ମାନ କାର୍ଡ ଆସିଛି, ଖାଲି 5 ଲକ୍ଷ ଲେଖା ଆମେ ଯାଉଛୁ ଆଣିବା ପାଇଁ।
ସାଙ୍ଗେ ସାଙ୍ଗେ କୋଉଠି କେତେ ଆଇଟମଟା?
ବଉଳ ଲୋ ବଉଳ ତୁ।
ହଁ।
ଘଟଗାଁ ଯିବୁ କି?
ହଁ, ବାରି ନଡିଆରୁ ଫାଳେ
ମା ପାଇଁ
ନବୁ କି?
ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ ଆୟୁଷ୍ମାନ କାର୍ଡ ଆଣିବା ପାଇଁ, ବହୁତ ଦୂର। ଲୋକ କହନ୍ତି ଶଳା ଘରେ ଆସି ଦଉ ନାହିଁ, ଦଉନାହାନ୍ତି।
ଆମକୁ ଆଉ ଦଉନାହାନ୍ତି, ଆମେ ଯାଉଛୁ ତାଙ୍କ ପାଖକୁ।
ଆମେ ଗରିବ ତ ତେଣୁ ଆମକୁ ପସନ୍ଦ କରୁ। ଶଳା ଆଜି ନହେଲେ ବି କାଲି ପଇସା ଦେଖେଇବୁ ଆମକୁ। 5 ଲକ୍ଷ ଆଉଛି, ସେ ଗଲେରେ ନ ଦେଖେଇ ପାଇଲେ ଶଳା ମୁଣ୍ଡକୁ ବାଡେଇକିରି ନେଇ ମେଡିକାଲରେ ଦେଖେଇବୁ।
ସାଙ୍ଗେ ସାଙ୍ଗେ 5 ଲକ୍ଷ ଅଛି ନା
5 ଲକ୍ଷ ଧରି ବୁଲୁ।
ତା ପକେଟରେ।
ଗଭର୍ଣ୍ଣମେଣ୍ଟ କି ଶଳା ଲୋକକୁ ବଢିଆ କରିଦେଲା। ମୁଁ ଏଇଠି 15 ଦିନ ହେଲା କାମକୁ ଯାଉ।
ଜମାରୁ ଗୋଟରୁ 2 ମାସ ନାହିଁ। ସବୁ ସବୁବେଳେ ବକରା ନା।
ସନିଆ ବାରିକଟି।
ତମେ ସବୁ ଗୋଟେ ଗୋଟେ
ବକରା।
ଡାଇଲଗ ଟା ମାରିବୁ ନା, ଡାଇଲଗ ଟା ଭୁଲି ଯାଉଛ, ମନେ ପଡିବନି ଭବିଷ୍ୟତରେ ତୋର କାମରେ ଦବ।
ଏ ତୋ ସବୁ କ୍ୟା କହୁ ରେ
ହଁ, ତତେ ତୁ ଆଉ କାଇଁ ନାଟ କରୁନୁ?
ବକରା ବେ ତମେ ଶଳେ ସବେ ସବୁ ଗୋଟେ ଗୋଟେ ବକରା। ଏ ଶନିଆ ବାରି କଣ ଆଜ୍ଞା ନବୁଛି ଏ ଜାଗା ଛାଡି ଚାଲିନ।
ହଁ,
ଶଳା ଯିଏ ଯୁଆଡେ ଯାଉ ନ ଯାଉ, ଆମେ ଆଗ ଯାଇକିରି ଆମ କାର୍ଡ ଗୁରା ଧରିକି ପଳେଇ ଆସିବୁ, ତାପରେ ଚିନ୍ତା କରିବା କଣ ହବ କଣ।
ନହବ ସତେ। ହଉ, ଆମେ ଆଗକୁ ଯାଇକି।
ବର୍ତ୍ତମାନ ଆମେ ତମକୁ ଦେଖେଇବାକୁ ଚାହୁଁଛୁ, ଏ ରୋଡରେ ଗୋଟେ ଅଜଗର ସାପ ଶୋଇଛି ଆଗରେ।
ହଁ,
ଆମେ ସେଇ ଅଜଗର ସାପଟାକୁ ପାର କରିକିରି ଯିବା, ବୁଝିପାରିଲେ କି? ମୁଁ ବର୍ତ୍ତମାନ ମୋବାଇଲଟାକୁ ନେଇକି ଅଜଗର ସାପ ସେ ପିଲର କରକୁ ମାଇଛି ତାରରେ ଦେଖ, ପୁରା ନେଳି ହେଇକିରି ପୁରା ଗୁଡେଇ ହେଇକି ଅଛି। ଦେଖ ଅଜଗର ସାପ ଏଇଠି ଦେଖ, ଦେଖିପାରୁଛ? ତା କରକୁ ଯାଇ ହବନି ହେଲା।
କେତେ ବଡ ସାପ ନା?
କାମୁଡି ଦବ ବେ।
ହୁଁ। ହଉ, ଆମେ ତାହେଲେ ପହଞ୍ଚିକି ଆପଣଙ୍କୁ ଦେଖଉଛୁ। ଦେଖ, ପହଞ୍ଚିଗଲୁ କନ୍ଧ ଗାଁ ମଝିରେ କନ୍ଧେଇ।
ଦେଖି, ଜୟ ବାବା ରାମେଶ୍ୱର।
ହଁ,
ଖାଲି ଡବା ମୋର ପୁରା କର ତ। ମୁଁ ହେ ଆଗରେ ତମକୁ ଗୋଟେ ଭଲ ଜିନିଷଟେ ଦେଖେଇବି ହେଲା।
ପୁରା ପୁରା ମନକୁ ଛୁଇଁକି ବଳିବ, ଆହୁରି ବଳିବ ଯେ କାହାକୁ ଗୋଟେ ଦେଇଦବ।
ଉଲା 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 ଉଲା
No, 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 no.
Kalia ତୋ ଦେହେ ବୋଳିବେ, ତୋ ଦେହ କଳା। 1.5 ଲକ୍ଷ ଦେଖ, ଏରା ସବୁ ଚରୁଛନ୍ତି।
କଣ ପାଇଁ ଆମେ 1.5 ଲକ୍ଷ ଯଦି 90 ବିକିବ
ହଁ, 1.5 ଲକ୍ଷ। ଏରା ତା ଭିତରେ ସବୁ ଗଞ୍ଜା ଗୁରା ବସିଛନ୍ତି। ଏଇଟା ଗୋଟେ ଦେଖ, ଭାଲୁଟା ଭାଲୁଟା
ଆଇଟା କେତେ?
ବିଧବା ବିଧବା କୁକୁଡ଼ା ଗୁଡ଼ା।
ଭାଲୁଟା ଭାଲୁଟା ଏଠି।
ଆଉ ଏଇରା ଏଇ ଯୋଉ ଟୋକାଟା ଚଢଉଛି କଣ?
ଦେଖିବା କୋଉଟା କେମିତି। ହଁ, ଏଟା ଘୁଷୁରୀଟା, ଘୁଷୁରୀଟା ଦେଖୁଛ? ଗୋଟେ ଟ୍ରକ ପଳେଇଲା ଆମ ଆଗରେ।
ହଁ, ଦେଖିପାରୁନୁ ନା? ଆମକୁ କିନ୍ତୁ ଏରା ଦେଖାଯାଉନି, କାହିଁକି ନା ଆମେ ଚଷମା ଲଗେଇଛୁ ନା।
ଆମ ଦେଖଉଛି ମାନେ ଆମର ଯୋଉ ହନୁମାନ ଅଛନ୍ତି ଜୟ ଶ୍ରୀରାମ ବାଲା, ସିଏ ଆସିକିରି 1.5 ବର୍ଷ ହେଲା ଏଠି ଠିଆ ହେଲେ, କିନ୍ତୁ ଆମେ ଦେଖିନଥିଲୁ।
ହଁ ହଁ, ହୁଁ।
ଆଜି ମୁଁ ଆପଣମାନଙ୍କୁ ସବୁ ଦେଖଉଛି। ହନୁମାନଙ୍କ ଠାରେ ଯଦି ଆପଣଙ୍କର ଭକ୍ତି ଥବ, ଜୟ ହନୁମାନ ଲେଖିବେ।
କମେଣ୍ଟ ବକ୍ସରେ ଯଦି ନ ଲେଖିବ
ଦେଖନ୍ତୁ ଆଜ୍ଞା,
ମହାପୁରୁ କହିଲେ ଉଠିବେ ସେ ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ, ଭକ୍ତି ଆମର ସେତିକି ଥାଉ।
ହୁଁ ହୁଁ,
ଏଣିକି ଆମ ଚୋର ବୁଦ୍ଧି କାମ କରେଇବା।
ଷ୍ଟାର୍ଟ।
ତ ଦେଖୁଛ, ଯେତକ ସବୁ ଆମ୍ବ ଗଛ ଏରା ସବୁ ଲାଗିଛି।
ହଁ,
ସବୁଦିନ ଆସିବ, 1.5 କିଲୋ ଲେଖା ଆମ୍ବ ନେଲେ କିଲୋ ଆମ୍ବ କିଲୋ 140 ଜମାରୁ 200-300 ଟଙ୍କା ଖୁରାକିଟା ଉଠିଯିବ।
ଜମାରୁ। ହୁଁ
ଆଉ ଏଇ ଯୋଉ ରୋଡ ଦେଖୁଛ, ଏଇ ରୋଡ ଏଇଠି ଏଇ ହାତୀଟା ଏଇଠି ସଦାବେଳେ ପାର ହଉଛି।
ହୁଁ,
ଏଇନୁ ବି ପାର ହେଇତେ ମୁଁ 10 ମିନିଟ ପୂର୍ବରୁ ଠିଆ ହେଇଥିଲି। 10 ଘର ହାତୀ
ଜମାରୁ ଥିଲେ, ଆହୁରି କାଳେ ଥିବେ, ଆମେ ଦେଖିନୁ ଆଉ।
ଜମାରୁ ଥିଲେ, ଆହୁରି ଦଳ ଥିବେ।
ହଁ,
ଆଜି ଆମର ଏ ବ୍ଲକରେ ମୁଁ ତମମାନଙ୍କୁ ଗଞ୍ଜେଇ ଟଣା ସବୁ ଶିଖେଇବି, କେମିତି କଣ ଗଞ୍ଜେଇ ଟଣା ହଉଛି।
ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ପୁରା ପ୍ରଫେସନାଲ ଗଞ୍ଜେଇ ଟଣା ହେଇଯିବ।
ଆଉ ସବୁ ଏକରେ ମୋ ଅଡିଏନ୍ସ ଗୁଡ଼ା ଅଛି, ତାଙ୍କୁ ହାତ ଠାଇ ଡାକିବାକୁ ପଡୁଛି।
କେହି ନାହିଁ।
ତେଣୁ
ଏଇଠି ଆମର ଗଞ୍ଜେଇ ଟାଣୁଛି, ଆମର ଲୋକ ଅଛନ୍ତି।
ହଁ, ଏଇଠି।
ତା ମନା କରୁଛି ଖରାରେ ଖଟନି, ଏ ଶଳେ ଖରାରେ ଖଟୁଛନ୍ତି।
କଣ ହବ?
ହୁଁ, ଟିକେ ଅମାନିଆ ଲୋକ।
ହଁ ଭାଇ, ବର୍ତ୍ତମାନ
ଯେହେତୁ ଗାଡିର ଖାଦ୍ୟ ସରିଗଲା, ଆମେ
ଖାଦ୍ୟ ଗାଡ଼ିକି ଗାଈକି ଖାଇବାକୁ ଦବୁ ଏଠି 2 ମିନିଟ୍ ଅପେକ୍ଷା କରୁଛୁ।
ହଁ, ନହେଲେ ଗାଡି ଆଉ ଯାଇପାରିବନି, ତା ଖାଦ୍ୟ ସରିଗଲା।
ପାଣି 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 ପିଇବା।
ହଁ, ପାଣି ମୁନ୍ଦେ ପିଇଦବା, ଯେହେତୁ ଶୀତ ହଉଛି।
80 ଟଙ୍କା ଦିଅନ୍ତୁ।
ଜମାରୁ ଆମେ ନିଜେ ନିଜେ ମିସ୍ତ୍ରୀ ହେଇଯିବା, ଆମେ କଣ ଜାଣିନେ? ଏଟା 40 45 ନାଇଁ ମ, ସିଏ ଦେବେ। ଟାଙ୍କିରୁ ଆମେ ଏବେ ବାହାରିକି ଯାଉଛୁ ଭାରି।
ଘୋଡ଼ାକୁ ଦାନା ଖୋଇ ଦେଇକିରି ବର୍ତ୍ତମାନ ଆମେ ଏଇନୁ ବାହାରିକି ପଳଉଛୁ।
ହଁ,
ଏ ଏରିଆରେ ରହିବୁ,
ପାଣିଟା ଜବର ଗରମ ଥିଲା ପିଇବା ପାଇଁ।
ଶୀତ ଦିନଟା ନା।
ହଁ
ଗାଡି ବର୍ତ୍ତମାନ 200 ସ୍ପିଡ ଆମର ଚାଲିଛି। ମିଟର କଣ୍ଟାକୁ ଦେଖନ୍ତୁ, 200 ସ୍ପିଡ। ଶଳା ଆଗକୁ ଯିଏ ଆସିବନି ବାଡେଇ ଦେବି, ଛେତେରା ହେଇଯିବ ଶଳା। 200 ଉପରେ ଗାଡିଟା ଚାଲିଛି ନା ଆମର।
ହଁ, ଆଉ କଣ ଧୀରେ ଧୀରେ ଯିବ କି ଗାଡିଟା? ପୁରା ଘୋଡା ଖାଇଲା ଅଙ୍କା ଖାଇଲା ମାନେ ସେ ସମ୍ଭାଳିବ କି?
ନାଇଁ ତ, ହଁ ନାଇଁ ତ, ଖାଲି ବିଜୁଳି ପବନ ଦେଖୁନ।
ଖାଲି ବିଜୁଳି ନାଖେ ଯିବ।
ବୋପି କି ଶଳା କେଡେ ବଡ ଗାଡି ଆଉଛି କିରେ ଆଗରୁ।
ହଁ,
ହଁ ମୋଲା ଦେଖ, ଏଇଟା ଟଲରଟା ଗଲା ଆଗରେ।
ଏଇଟା ସାଇକେଲଟା ଗଲା। ସେ କାଜୁ।
କାଜୁ ଶଳା ଛୋଟ ଲୋକ କୁସୁମ ଗଛ ଗୁଡାକୁ କାଜୁ କହୁଛି
ଏଇଟା କଣ ଶାଳ ଗଛଟା ଏଇଟା?
ପୁରା। ମୋ ବାଳ ଗଛ ଗୁରା ନା ଏଟା କଦଳୀ ଗଛ ଗୁରା ତତେ ଦୁଶୁନି?
ଏଇ ତ ବାହାଘର।
ବାଁକର ଗୁରା ହେଲା ଖୁମ୍ବ ଆଳୁ ଗୁରା, ବଡ ବଡ ଫଳ ତାର ଖୁମ୍ବ ଆଳୁ।
ହଁ, ଏଇଠି ମହାପୁରୁ ଅଛନ୍ତି।
ମହାପୁରୁ ନମସ୍କାର କର।
ମୁଣ୍ଡ ମାର ମାର,
ହୁଁ,
ନହେଲେ ମହାପୁରୁ ରାଗିବେ ଯେ।
ମାନେ ମୁଁ ଗୋଟେ କଥା ବୁଝିପାରୁନାହିଁ, ମତେ ତମେ କୁହ,
ହୁଁ, ହଁ,
ଆମ ଗାଁରେ ପାଗଳ ଗୁରା ସବୁ ଗଣତି ହେଇଥିଲେ 108 ନମ୍ବରରେ ବର୍ତ୍ତମାନ ସୁଦ୍ଧା।
ଜମାରୁ।
ତମେ ଦେଖୁଛ ମାନେ ମୁଁ ନିହାତି ଭାବେ ଚିନ୍ତା କରିବି ତମେ ଶଳେ ଗୋଟେ 9 ନମ୍ବର ବାଇଆ ହେଇଛ।
ନାଇଁ ମ, ଆଜି ତାପରେ ଦେଖିବ।
ଯିଏ ତ ଦେଖିଲା ଆଉ 109 ନମ୍ବର ଗଣତି ଆଉ ବାଇଆ ଆଉ।
ଜମାରୁ।
ହଁ, ଯଦି ଭିଡ଼ିଓ ଭଲ ଲାଗୁନାହିଁ ଶୋଧ ଶୋଧ, ଆମକୁ କିଛି ଅସୁବିଧା ନାହିଁ, ଫରକ ପଡ଼ିବ, ପଇସା ଇନକମ୍ କରୁଛୁ, ସୁବିଧା ଶୁଣିବୁ ନା।
ଯେତେ ଭଣ୍ଡ ନା, ସେଇ ଦୁଃଖରେ ଦିପଦ ଭଣ୍ଡ ଲେଖିଦିଅ।
ବର୍ତ୍ତମାନ ଆମେ ଏନୁ ଯାଉଛୁ ହାତୀ ଦେଖିବା ପାଇଁ। ମାନେ ଗୋଟେ ସୋରିଷିଆ ପଦା ଜଙ୍ଗଲ ଆପଣମାନେ ଜାଣିଥିବେ, ଢେଙ୍କାନାଳ ଜିଲ୍ଲାରେ ଅଛି, ଓଡ଼ିଶା ଇଣ୍ଡିଆ ଭିତରେ।
ହୁଁ,
ତ ଶାଳ ଗଛ ଗୁରା, ତା ଭିତରେ ହାତୀ ଶୋଇ,
200 ଖଣ୍ଡେ ଅଛି।
200 ହାତୀ। ତାକୁ ଯାଉଛୁ ଦେଖାଦେଖି କରିକି, ଶୋଇଛନ୍ତି, ଉଠେଇ ନଥିବେ, ପାଣି ଫାଣି ଦେଇ ଯାଉଛୁ।
ହୁଁ, ଯୋଉ ବୋତଲ ପାଣିଟା ଡିକିରେ ପୁରେଇଛି,
ବୋତଲ ପାଣିଟା ଡିକିରେ ପୁରେଇଛି, ତାକୁ ପାଣି ଫାଣି ଦେଇକି ଉଠା ଉଠି କରିକି ତରଭୁଜ ବସ୍ତା ଖଣ୍ଡେ ଗାଡ଼ିରେ ପଛକରେ ଲୋଡ ହେଇଛି, ଦେଖେଇ ଦିଅ।
ବିଷ ମୁଣ୍ଡେଇଛି ଏଇଟା।
ଏ ତରଭୁଜ ଗୁରା ତାଙ୍କୁ ସବୁ ଗୋଟେ ଗୋଟେ ଦବୁ ଖାଇବାକୁ, ସେ ଖାଇବେ।
ହୁଁ,
ଆଉ ହାତୀକି ତ ଆମେ ଆଜ୍ଞା
ଟାୱାର ତମ ଗାଁରେ ନାହିଁ। କୋଉଠିକି ଆମେ ଯିବା ଅଙ୍କା?
ବର୍ତ୍ତମାନ ମେଡିକାଲ ଭିତରକୁ ଆମେ ବର୍ତ୍ତମାନ ଯିବୁ। ବର୍ତ୍ତମାନ ବେଲଟିକିରି ମେଡିକାଲ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ
ଫାଇନାଲ ଆମେ ଆସି ବେଲଟିକିରି ମେଡିକାଲରେ ପହଞ୍ଚିଗଲୁ।
ମେଡିକାଲରେ ପହଞ୍ଚିଗଲୁ।
ହଁ,
ଆପଣମାନେ ଆଗରୁ କେବେ ବେଲଟିକିରି ମେଡିକାଲ ଦେଖିନଥିବେ, ଦେଖିଦିଅନ୍ତୁ।
ଏବେ ଦେଖିଦିଅନ୍ତୁ, ଭବିଷ୍ୟତରେ କାମରେ ଦବ। କହିଲୁ ବେଲଟିକିରି ମେଡିକାଲରୁ।
ମେଡିକାଲରୁ ବର୍ତ୍ତମାନ ଫାଇନାଲ ଆମେ ବାହାରିଗଲୁ। ବର୍ତ୍ତମାନ ଯାଉଛୁ ଗୋଟେ ଆପାର୍ଟମେଣ୍ଟ ଭିତରକୁ, ସେଇଠି ବସିକି ଟିକେ ଗପସପ ହବା, ଆପଣଙ୍କୁ କଳିଯୁଗ ବିଷୟରେ ଟିକେ କିଛି କଥା କହିବାର ଅଛି।
ହଁ, ବହୁତ କିଛି
ଆଉ ସେ ଆପାର୍ଟମେଣ୍ଟ ଭିତରେ ଯାଇକିରି ବସିବା, ସେଠି କଥାବାର୍ତ୍ତା ହବା।
ସୁଖ ଦୁଃଖ।
ରଖ ରଖ, ବର୍ତ୍ତମାନ ରଖ।
ବର୍ତ୍ତମାନ ଆମେ ରଖୁଛୁ, ପହଞ୍ଚିକି ଆପଣଙ୍କୁ ଦେଖଉଛୁ।
ଦେଖନ୍ତୁ, ଆମେ ବେଲଟିକିରି ବ୍ୟାଙ୍କଟାକୁ ଟିକେ ଫୋକସ୍ କରାନ୍ତୁ।
ସେ ଯୋଉ
ହଁ, ବେଲଟିକିରି ବ୍ୟାଙ୍କଟା
ବର୍ତ୍ତମାନ ବେଲଟିକିରି ବ୍ୟାଙ୍କଟା ଆପଣ ଟିକେ ଫୋକସ୍ କରାଯାଉ। ତାଙ୍କର ଯୋଉ ବୋର୍ଡ ମରା ହେଇଛି, ତାଙ୍କର ଯୋଉ ବୋର୍ଡ ମରା ହେଇଛି, ଏଇଠି ବେଲଟିକିରି ବ୍ୟାଙ୍କ ଲେଖା ହେଇଛି।
ଫୋକସ୍ କରି ଜୁମ୍ କର, 2.5 ବାରମ୍ବାର। ଦେଖନ୍ତୁ, ବେଲଟିକିରି ବ୍ୟାଙ୍କରେ ବହୁତ ଲୋକ ଭିଡ଼ ଆଜି,
ଏଇଠି ବୋର୍ଡଟା ଦେଖିଦିଅନ୍ତୁ, ବେଲଟିକିରି ବ୍ୟାଙ୍କର ବୋର୍ଡ।
ବହୁତ
କାହିଁକିନା ଆଜି ସଂକ୍ରାନ୍ତି ତ, ସେଇଥିପାଇଁ ଭିଡ଼ ବହୁତ ହେଇଛି। ଆଉ
ରହୁଛି। ଆଉ କାହାଣୀ ତଣି
ଔଷଧ ଦୋକାନ ତାହେଲେ କୋଉଟା?
ମାସେ ତଳେ ପାଇବି।
ପୁରା ଜୟ ବାବା ରାମେଶ୍ୱର, ଖାଲି ଡବା ମୋର ପୁରା କର, ଏ ଜୀବନରେ ଯାହା ଅଧା ଅଧୁରା ତୁ ପ୍ରଭୁ ତୁମେ ପାରି କର।
ହଁ, ତମେ ପାରି କରିବ।
ତାରା ରେ ନୀଳଚକ୍ର ଓ ନୀଳଚକ୍ର ଓ ତୋରେ ଆସରା
ଖରା ବରଷାକୁ ନାହିଁ ମନରା ବୁଝିଲ।
ଖରା ବରଷା
ଦେଉଳ ଉପରେ ହରି ଘର, ବଡ଼ ଦେଉଳର ବାହାରେ ଆହା ମୋର କାଳିଆ।
ବଡ଼ ଏ ଜୀବନରେ ବେଳେ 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 ଏମିତିକା ଭୁଲ ହେଇଯାଏ, ଭୁଲ ହେଇଯାଏ, ନା ଆଗକୁ ଯାଇ ହୁଏ
ଯାଇପାରିଲେନି ପରା ଏଇଠି।
ନା ପଛକୁ ଯାଇ ହୁଏ, ଏ ଜୀବନଟା।
ମନରେ ବାଜୁଛି ୟାମଳି ଛାଟ ନଟ
ସେଇ ପ୍ରଶ୍ନ ମୁଁ ପୁଣି ଆପଣମାନଙ୍କୁ କହୁଛି, ତମେ ଗୋଟେ ଚିନ୍ତା କର, କଳି ଯୁଗର କଳି ବହୁତ ସାଂଘାତିକ।
ବାପାରେ ଭୟଙ୍କର।
ଗୋଟେ 80 ବର୍ଷର ବୁଢାକୁ ମାରିବାକୁ ବିହାରୀ 18 ଗୁଣ୍ଡା ପଠେଇଛି।
ଜମା।
ମୁଁ ଆଗରୁ ବିହାରୀ କେମିତି ଚାଟି ଦଉଥିଲି, ଆଉ ପାରୁନି।
ବୟସ ଗଡ଼ିଗଲା ବା।
ବୟସ ଗଡ଼ିଗଲା, ବଢିଗଲା, ତେଣୁ ତାକୁ କାନ୍ଧେଇକି ବୁଲିଲା ବେଳକୁ ଆମକୁ ଅସୁବିଧା ହଉଛି। କରିବା ଦୁନିଆ ବାରିକ ଯାତ୍ରା, ତମେ ଆମ ଅଗା ଭାଇ ୟୁଟ୍ୟୁବ ଚ୍ୟାନେଲରେ ଦେଖିବ, ଗୋଟେ ଯାତ୍ରା ପଡ଼ିଥିଲା ଭିଡ଼ିଓ ଆଖିର ଜହ୍ନକୁ କାଟିବା ପାଇଁ, ମାନେ କଥା ପଡ଼ିଛନ୍ତି ସବୁ ପୁରା କାନ୍ଦିବ। ମୁଁ ତ ବାଳ ଗୋଟେ ଦେଇଦେଲି ଏଠି କ୍ୟାରେକ୍ଟର, ଆଉ ନଟିଆ ବାରିକ ଆଉ କପଡ଼ା ବି ମାନେ କଣ କରିବା, ଘୁଷୁରୀ ଜାତିରେ ସବାଛି ବିଦାସ ନାଚେ ତାଥେଇଆ ତାଥେଇଆ। ଏଇଟା ବାଜା ବାଜୁଥିଲା ଏଇ ଯୋଉ
ସେଇଦିନ।
ତାପରେ ଜୀବନ ପ୍ରତି ଆଉ ଲୋଭ ନାହିଁ, ଖାଲି କେତେବେଳେ କେମିତି କୁଆଡେ ଗଲେ ପେଟଟା ଖାଲି ଶାନ୍ତି କରିବାକୁ ଯଦି କୋଉଠେ ହୋଟେଲରେ ଭାତ ଫାତ କି ଚିକେନ ବିରିୟାନୀ କି ମଟନଟେ ଦବ, ଜଷ୍ଟ ଟିକେ ତାକୁ ହେଲେ ପାଣି ପାଇଁ ପଠେଇ 2 ପିସ୍ ଖଣ୍ଡେ ମୁଁ ଖାଇବି, କିନ୍ତୁ ଜୀବନରେ ମୋର ଆଉ ଲୋଭ। ମାନେ ହାତୀର ଦେଢ ଶାଶୁ ମାନେ ସବୁ ଏମାନେ ଅଛନ୍ତି, ତାଙ୍କୁ ମାର ହାତୀ ମାନଙ୍କର ଦେଢ।
ମାନେ ଏକରେ ରହିବ।
ବର୍ତ୍ତମାନ ମୁଁ ଯୋଉ କଥାଟା ଆପଣଙ୍କୁ କହିଲି, ହାତୀର ଦେଢ ଶାଶୁ ଶଳା ମଣିଷ ତ ଭାଇ ବୋହୂକୁ ଛାଡୁ, ହାତୀ ଛାଡିବ? ସେଇ ଦେଇଯିବେ ଗୋଟେ ମଙ୍ଗିକି ଶଳା ତା ପୁଟା ବାହାରି। ଏତେ ଦୁଃଖ ଜୀବନରେ ମୁଁ ଭାବି ନଥିଲି। ଶଳା ମଇଁଷିକୁ ବାନ୍ଧିଛି ମୁଠରେ, ସେ ଶଳା ତୁଠକୁ ପାଣି ପିଇବାକୁ ଆଇଥିଲା ହାତୀ ମାଗିଆ, ତାର ଦେଢ ଶାଶୁ ଉପରେ ଲୋଭ ରହିଲା। ସେ ଶଳା ପଛକରେ କଣ ବାଡେଇବ ମାଗିଆ, ସୁନ୍ଦରିକିରି ବାଡେଇ ଦେଇছে, ତା ପେଟରୁ ବୁଟା ବାହାରି ପଇଲା।
ହାତୀର ନା ଚେଣ୍ଡର?
ମାନେ ତମେ ଚିନ୍ତା କର, କଳି ଯୁଗରେ ଆଉ ଭାଇ ବୋହୂକୁ ଲୋକ ଜାଣୁନାହାନ୍ତି, କେତେ କୁଆଡେ ଚଢି ଯାଉଛନ୍ତି। କାଲି ହାତୀ ଭଳିଆ ଜିନିଷ, ସିଏ ଗୋଟେ ରଜା, ଜଙ୍ଗଲର ରଜା। ମାନେ ତମେ ଗୋଟେ କଥା କହିଲ, ଗୋଟେ ଜଙ୍ଗଲରେ ରଜା କିଏ? ରଜା କିଏ କହିଲ? ତମେ ସିଂହ ଭାବୁଛ? ବେ ସିଂହଟେ କଣ ଅଛି ବେ, ଶଳା ବାଳ ମେଞ୍ଚେ ରଖିଛି, ସିଏ ରଜା ଗୋଟେ?
ନା ନା, ସିଏ କୁଆଡେ ରଜା ହେଇପାରିବ?
ତମେ ଗୋଟେ ଚିନ୍ତା କର, ରଜା କେହି ନାହାନ୍ତି। ରଜା 5 ଜଣଙ୍କୁ ବୁଝାଯାଏ। ମୋ ରାଇଜରେ ମୁଁ ରଜା, ତା ରାଇଜରେ ସିଏ ରଜା। ତମେ ଏଇଠି ଦେଖୁଛ ଭିଡିଓଟା, ତମେ ଗୋଟେ ଗୋଟେ ରଜା।
ହାତୀର ଦେଢ ଶାଶୁ।
ହାତୀର ଦେଢ ଶାଶୁ ମାର।
ଦେଖ, ହାତୀର ଦେଢ ଶାଶୁ ମାନେ ଏଇଠି ପାଣିରେ ସେ ଗାଧଉଛନ୍ତି, ଏଇ ପାଣି ତ ଆଉ।
ବୁଝିପାରିଲ? ଏମିତି ନଈ କୂଳରେ ତୁଠରେ ମୁଁ ଶଳା ବାନ୍ଧିଛି ହାତୀକେ, ଏ ଶଳା ତୁଠକୁ ହାତୀ ପାଣି ପିଉଛି, ହାତୀ ଶଳା ପଛକରେ ଚଢିବ କଣ, ଶଳା ଆଗ ପଟୁଆ ଚଢି ଯାଇଛି, ତା ପେଟରୁ ବୁଟା ବାହାରି।
କେତେ ଦୁଃଖ।
ଆଉ କେତେ ଦୁଃଖ। ହଁ, ଆମର କଥା କୋଉଟା ଶଳା ମନେ ରଜା କଥା ପଡିଥିଲା, ଜଙ୍ଗଲର ରଜା। ତ ଗୋଟେ ଚିନ୍ତା କର, ତମେ ତମ ମନେ ମନେ ଭାବୁଛ ଜଙ୍ଗଲରେ ରଜା ସିଂହ କି? ଶଳା ବାଳ ମେଞ୍ଚେ ରଖିଛି, ସେ ପୁରା ଗୋଟେ ଘୁଷୁରି ଗଲେ ତାଠୁ ପୁରା ମାରିବ ତାକୁ। ନାଇଁ ରେ ବା, ରଜା ଅନେକ ପ୍ରକାରର। କଥାଟା କଣ ହଉଛି, ହାତୀ ଭଳିଆ ଲୋକ ସିଏ 150 କୁଇଣ୍ଟାଲ ଖଣ୍ଡେ ହବ ନ ହବ, ସିଂହ ନାହିଁ। ସେ ଯଦି ଠିଆ ହବ, ସିଂହର ମାନେ ହାଡ଼ ବି ଜଣା ପଡିବନି, ମାଟି ତଳେ ପଶିଯିବ। ସେ ଗୋଟେ ରଜା କି ସିଂହ? ନାଇଁ। ଗୋଟେ ଧାଇଁବାରେ ହେଲେ ସିଏ ଶଳା ସିଂହ, ତାକୁ 70-80 ବର୍ଷ ଖଣ୍ଡେ ହେଇଗଲାଣି, ବାଳ ଫାଳ ମେଞ୍ଚେ ରଖିଛି, ସେ ଶଳା ଚାଲି ପାରୁନି, ଧାଇଁବ କଣ? ଚିତାବାଘ, ତା ନା କଣ? ଚିତାବାଘ। ଧାଇଁବ ବୋଲେ ତମେ ଶଳା ଅନେଇଥବ, ତମେ କିଛି କରିପାରିବ। ଆଉ ତା ଚାଲିଯା, ଯୋଉ କୁକୁର ଗୁରା କୁହାଯାଏ ଜଙ୍ଗଲରେ, ତାକୁ କଣ କହନ୍ତି ମତେ ଠିକରେ ଜଣା ନାହିଁ। ସେ କୁକୁର ଆଗରେ ଯଦି ହାତୀ ବି ପଡିବ, ଶଳା ହାତୀ କି ସେ ଦଳି ଦେଇକିରି ଯିବେ। ଶଳା 15 କୁକୁର ଯଦି ଏକାଠି ହବ, ଗୋଟେ ହାତୀକି ଶୋଇଦେବେ।
ହଁ।
ଗଲା। ସବୁଠୁ ବଡ ବଡ କଣ ତମେ ହାତୀ ଭାବୁଛ?
ହୁଁ।
ନାଇଁ ବାପା, ଜିରାଫ ବଡ। ଜଙ୍ଗଲରେ ଜିରାଫ ଠିଆ ହବ ମାନେ ଲାଇନ ଡରିକିରି ଆହୁରି ଉପରକୁ ପଳଉଛି।
ସେଇ ଖୁସିର ଫୋନଟା ଆସିଲା।
ଆଜ୍ଞା ଟିକେ ହଁ, କୋଉ ଯାଏଁ ଥିଲା?
ଜିରାଫ ସାଙ୍ଗେ ଥିଲା।
ଜିରାଫ ଯାକେ। ମାନେ ତମେ ଗୋଟେ ଚିନ୍ତା କର, ଡେଙ୍ଗାରେ ଜିରାଫ ରଜା, ତାକୁ କୋଉ ସିଂହ ପାରିବନି। ବଳରେ ହାତୀ ରଜା, ହାତୀ ଆଗରେ ଏମିତି ଗୋଟେ ଜୀବ ନାହିଁ ଶଳା, ମାନେ ତାକୁ ହାତୀକି ହରେଇଲା ଭଳିଆ ଲୋକ। ଧାଇଁବାରେ ତମେ ଚିନ୍ତା କର, ଚିତା ବାଘ ରଜା। ମାରିବାରେ ଚିନ୍ତା କର, ଶଳା ବିଲୁଆ ଭଳିଆ ଯୋରା ଗୁରା ଦେଖିବାକୁ କୁକୁରଟାକେ ଭଳିଆ ଲୋକ, ସେ ଶଳା ନାଞ୍ଜ ନାହିଁ ହେରାଙ୍କରେ, ଯଦି 10ଟା ନାଖେ ଏକାଠି ହେବେ, ସେ ଶଳା ମାରିକିରି ହାତୀ ଫାତି ଶଳା ସବୁ ଶୁଆଇ ଦେବେ। ଆଉ ଆମ ଗାଉଁଲି ମାନେ ଏଇଗୁରା ଶଳେ ରଜା। ଦେଖ ସବୁ ଏଇମାନେ ରଜା, ମାନେ ସେମାନେ ଯଦି ବାଟରେ ଚାଲୁଥିବେ, ତମେ ଶଳେ ତାକୁ ଓଭରଟେକ୍ କରିକିରି ଯାଇପାରିବ, ଏଇଟା ଚିନ୍ତା କର। ତେଣୁ ଆଉ ତମ ମନେ ମନେ ତମେ ଭାବୁଛ ସିଂହ ରଜା, ନାଇଁ, ଏତିକି ସିଂହ ଗୋଟେ ବିଶ୍ୱାସ ପାଣି, ତା ମନରେ ସେ ତାର ବହୁତ ବିଶ୍ୱାସ ରଖେ।
ହୁଁ,
ମାନେ କଥାଟା କଣ ହେଇଛି, ହାତୀ ଯଦି ମଣିଷ, ହାତୀ ଶଳା କେଡେ ବଡ ଲୋକ, କିନ୍ତୁ ସେ ଶଳା ଆଖି ଛୋଟିଆ। ସେ ଯଦି ଗୋଟେ ମଣିଷକୁ ଦେଖୁଛି ବି ସେ ଶଳା ଡରି ଯାଉଛି, ତାକୁ ଦୁଶୁଛି ମଣିଷଟା ମୋଠୁ ବଡ,
ସିଏ ଗୋଟେ ହାତୀ।
ସିଏ ଗୋଟେ ହାତୀ। ଆଉ ଜିରାଫ କଣ ଗୋଟେ ଡେଙ୍ଗା ଲୋକଟେ, ସିଏ ସିଂହଟା ଗୋଟେ ଗୋଟାଟେ ବୁଢା ହେଇଗଲାଣି ଶଳା, ନଇଁ ପଇଲାଣି ତା ଅଣ୍ଟା। ମାନେ ଜିରାଫ ଯେତେବେଳେ ସିଂହକୁ ଦେଖୁଛି, ସେ ଚିନ୍ତା କରୁଛି, ନାଇଁ ଏଇଟା ଶଳା ବାମନଟା ମୋ ଗୋଡ ତଳେ ଗଳିକିରି ମାରିଦବ ତ, ଆଉ ମୁଁ ଡେଙ୍ଗାଟା ହେଲେ ଲାଭ କଣ, ସେ ଶଳା ମୋ ଗୋଡ ତଳେ ପଶିକି ମାରିଦବ।
ହୁଁ, ସେ ଏଇଆ ଭାବୁଛି ଆଉ।
ହଁ, ଏଇଆ ଭାବୁଛି। ଯେତେବେଳେ ହାତୀ ଦେଖୁଛି ସିଂହକୁ,
ହୁଁ,
ହାତୀକି ଶଳା ସିଂହଟା ବଡ ଟିକେ ଦିଶୁଛି, ହାତୀର ଆଖି ଛୋଟଟା,
ପୁରା ବଡ ଆଉ ଏଠି ରହିଲା କଥା କଣ,
ହାତୀର ଆଖି ଛୋଟଟା, ସେ ବଳ ଥିଲେ କଣ ହବ, ତା ଆଖି ଛୋଟ। ସେ ଯେତେବେଳେ ଦେଖୁଛି ସିଂହକୁ, ତାକୁ ଶଳା ସିଂହଟା ବଡ ଭଳିଆ ଲାଗୁଛି। ତେଣୁକରି ଶଳା ହାତୀ ପାରିବନି ସିଂହ। ମାନେ ସେ ଯୋଉ ମାନେ ଗୋଟେ କଥା କହ, ଚିନ୍ତା କର, ଯୋଉ କୁକୁର ଭଳିଆ ଯୋଉ ଲୋକ ଦେଖିବାକୁ ମୁଁ ତମକୁ କହିଲି ବିଲୁଆ କି ତା ନା କୁକୁର ନା କଣ ହେଆତା ନା କଣ ଫେଆତା, ସେ 15 ଲୋକ ହେଲେ ହାତୀକି ମାରିଦବା ଲୋକ, କିନ୍ତୁ ସେ ଯୋଉ ସିଂହ ଯୋଉ ବାଜାଟା ବଜଉଛି, ତା ହାଁ ଗୋଟେ ହୁଙ୍କାର ମାରୁଛି, ସେ ସାଲା କୁକୁରର କାମ ଭୋକା ଭୋକି ହେଲେ ଆମେ ପଲେଇବୁ, ସେ ସାଲା ସିଂହକୁ ଡରିକି ପଳଉଛି।
ତାହେଲେ ପାରିବ କିଏ? ହୁଁ,
ମାନେ ସିଂହ ଗୋଟେ ବିଶ୍ୱାସ ପାଣି, ସିଏ ନିଜେ ନିଜେ ଜାଣିଛି ଯେ ମୁଁ ଶଳା ସମସ୍ତଙ୍କୁ ମାରିଦେବି। ମୋର କହିବାର ତାତ୍ପର୍ଯ୍ୟ ହଉଛି, ତମେ ବି ମନରେ ବିଶ୍ୱାସ ରଖ, ତମେ ଶଳା ସମସ୍ତଙ୍କୁ ମାରିଦବ, ତାହେଲେ ତମେ ଜଙ୍ଗଲର ଗୋଟେ ରାଜା ହବ।
ମାରିଦବ
ମୁଁ ଯେମିତି ଏଇନୁ ଯାଉଛି ଗାଡିଟା ନେଇକିରି ଯାହାକୁ ପାଇବି ତାକୁ ବାଡ଼େଇ ଦେବି, ମୋର ଶଳା କିଏ କାଢିବ?
ନା,
ମୁଁ
ଖାଲି ଟିକେ ପାଟି କରିବେ ଆଉ
ଖାଲି ବର୍ତ୍ତମାନ ଗାଡିଟା ନେଇକିରି ଯାଉଛି, ମୋ ଇଚ୍ଛା ହବ ମୁଁ ଶଳା ଯାହାକୁ ପାଇବି ତାକୁ ବାଡ଼େଇ ଦେବି, ମୋର କିଏ କାଢିବ? ତେଣୁ ମୁଁ ଗୋଟେ ରଜା। ଏମିତି ଜଙ୍ଗଲର ରଜା କରାହେଇଛି ସିଂହକୁ, ନହେଲେ ସିଂହ ରଜା ନୁହଁ, ଏଟା ଶଳା ବାଲ ମେଞ୍ଚେ ରଖିକିରି ବୁଢାଟା ଏଟା, ସିଏ କଣ ରଜା? ଆଉ କେମିତି ଭିଡ଼ିଓ ସବୁ ଲାଗୁଛି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ୱିଥ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବର୍ତ୍ତମାନ ଏତିକି ଭିଡ଼ିଓ ମୁଁ କହିକିରି ମୋ ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ ଆଗକୁ ମୁଁ କାହାକୁ ବାଡ଼େଇବାର ଅଛି ନା
ଦେଖଉଛୁ।